ଆଜିର ଆମର ଥିମ୍ ହେଉଛି ୱାର୍ଲଡ ଡାଇବେଟିସ୍ ଡେ। ଆମେ ସଦାବେଳେ ନଭେମ୍ବର 14ରେ ପାଳୁ। ଏଇଟା ହେଉଛି ମାନେ ଓଡ଼ିଶା ନୁହଁ କି ପୁରୀ ନୁହଁ, ଇଣ୍ଡିଆ ବାହାରେ ସବୁ ଦେଶରେ ଆଜି ଏଇ ଟାଇମ୍ରେ ପାଳନ କରାଯାଉଛି। ମାନେ ୱାର୍ଲଡ WHO ସାଙ୍ଗରେ IDF, international diabetes federation, ଏମାନେ ମିଳିତ 2004ରେ 6ରେ ମାନେ ଅଫିସିଆଲ ଡିକ୍ଲେୟାର କଲେ ଆମେ ଡାଇବେଟିସ୍ ଡେ ପାଳନ କରିବା ଥ୍ରୁ ଆଉଟ୍ ୱାର୍ଲଡ। ତେଣୁ ଆମେ ସେଇ ଅବସରରେ ଆଜି ଦିନକୁ ମନେ ରଖୁଛୁ। କାହାର ନା ଫ୍ରେଡରିକ୍ସ ବ୍ୟାଣ୍ଟିଂ, ସାର୍ ଫ୍ରେଡରିକ୍ସ ବ୍ୟାଣ୍ଟିଂ, ଯିଏ ଇନ୍ସୁଲିନ୍ ଉଦ୍ଘାଟନ କରିଥିଲେ, ତାଙ୍କ ଜନ୍ମଦିନକୁ ଆମେ ଆଜି ମନେ ରଖୁଛୁ। ଆଉ ସେମାନେ WHO ଆଉ IDF ମାନେ କହିଲେ ଯେ ତାଙ୍କ ଜନ୍ମଦିନରେ ପାଳନ କରିବା ଆମର ଡାଇବେଟିସ୍ ଡେରେ। ଏଇଟା ହେଉଛି ଲୋଗୋଟା ହେଉଛି "Breaking the gaps and bridging the consensus"। ଏଇଟା ହେଉଛି ଲୋଗୋ। ଏଇଟା ଥିମ୍ଟା ହେଉଛି ୱାର୍ଲଡ ଡାଇବେଟିସ୍ ଡେରେ। ଆଉ ମୁଁ ଚାହୁଁଛି ଯେ ଡାଇବେଟିସ୍ ଲୋକମାନେ ଶୀଘ୍ର ଆସିକରି ଟ୍ରିଟମେଣ୍ଟ ହୁଅନ୍ତୁ। ଆଉ ଯେଉଁ କମ୍ପ୍ଲିକେସନ୍ ଜାଣିଛନ୍ତି, ଡାଇବେଟିସ୍ଟା ହେଉଛି କମ୍ପ୍ଲିକେସନ୍ କରୁଛି, ଷ୍ଟ୍ରୋକ୍ କରୁଛି, ହାର୍ଟ ଆଟାକ୍ କରୁଛି, ଗୋଡ଼ ଘା ଶୁଖୁନି। ତେଣୁ ଏଇସବୁ ଯେଉଁ ଜିନିଷ ଯାକ ଜିନିଷ ଇୟରଲି ପ୍ରିଭେନ୍ସନ୍ ହେଇପାରିବ ଯଦି ଆମେ ଡାଇବେଟିସ୍ଟା କଣ୍ଟ୍ରୋଲ କରି ରଖିବା ଆଉ ଇୟରଲି ଜାଣିପାରିବା ଯେ ଡାଇବେଟିସ୍ ତାଙ୍କର ହେଇଛି। କ'ଣ କ'ଣ ଲକ୍ଷଣ ଯେ ଯେତେବେଳେ ଜଣାଯାଉଛି ଜଣେ ଲୋକ ଅଧିକା ପରିସ୍ରା କରୁଛି, ଅଧିକା ଶୋଷ ଲାଗୁଛି, ଅଧିକା ଖାଇବାକୁ ଇଚ୍ଛା କରୁଛନ୍ତି, ସେ ଘା ଶୁଖୁନି, ଜ୍ୱର ଛାଡ଼ୁନି, ଆଉ ତାଙ୍କର ଆଖି ଦେଖାଯାଉନି, ଗୋଡ଼ କଳା ପଡ଼ିଯାଉଛି। ତେଣୁ ଏଇସବୁ ଜିନିଷ ଲକ୍ଷଣ ଦେଖାଇଲେ ଇମିଡ଼ିଏଟଲି ଆପଣ ଡାକ୍ତରଙ୍କୁ ଦେଖା କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟରେ ବି ଫ୍ରି ଫ୍ୟାସିଲିଟି ହେଇଗଲାଣି ଚେକିଂ କରିବା ପାଇଁ ଆଉ ଫ୍ରି ମେଡ଼ିସିନ ସପ୍ଲାଏ ହେଉଛି। ତେଣୁ ତାର ଫ୍ୟାସିଲିଟିଟାକୁ ସେମାନେ ଇଏ କରନ୍ତୁ ଆଉ ଯେଉଁଠି ଇୟରଲି ଡାଇବେଟିସଟା ଚେକିଂ କରନ୍ତୁ, sugar check plus urine check କରନ୍ତୁ। ସେ ତାପରେ ଆସିକି କନସଲ୍ଟ କରନ୍ତୁ ଡାକ୍ତରଙ୍କୁ ଫ୍ରି ଅଫ୍ କଷ୍ଟରେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିମ୍ବା ଏନି ଆପଣଙ୍କ ଲୋକାଲ ଡାକ୍ତରଙ୍କୁ ଦେଖା କରନ୍ତୁ।
एक्चुअली 2024 का वर्ल्ड डायबिटीज डे थीम है वेलनेस एंड डायबिटीज। तो इसके चलते हम लोग अच्छे से कैसे मतलब खुश रहेंगे और शुगर कंट्रोल अच्छा रहेगा, उसी चीज के लिए ध्यान दे रहे हैं। शुगर कंट्रोल अच्छा होना चाहिए, नहीं तो आपका मतलब आगे का जीवन वो उतना अच्छा नहीं रहेगा। आपका किडनी वगैरह, हार्ट और कोलेस्ट्रॉल सब ज्यादा हो सकता है, प्रॉब्लम ज्यादा हो सकता है। तो उसके लिए आपको ये सब कंट्रोल करना जरूरी है। एक्चुअली क्या होता है ना कि पहले जो हम लोग पुरी का जो आदमी रहते थे, वो लोग बहुत ज्यादा एक्सरसाइज भी करते थे, जिम वगैरह जाते थे और खाना पीना भी ज्यादा मतलब खाते थे। लेकिन अभी क्या हो रहा है ना कि अभी हम लोग जिम, एक्सरसाइज वगैरह वो सब कम कर रहे हैं, लेकिन खाना पीना में कोई परहेज नहीं है। तो उसके चलते बाकी जो स्टेट का बाकी जगह से यहाँ पे डायबिटीज का चांसेस बहुत ज्यादा रहता है, इंसिडेंस बहुत ज्यादा रहता है, प्रिवेलेंस बहुत ज्यादा रहता है। तो इससे चलते हम लोग को अभी से भी कंट्रोल करना चाहिए, बच्चे लोगों को आगे चलते उस पर भी कंट्रोल करना जरूरी है।
ପ୍ରକାଶ କୁମାର ଆଚାର୍ଯ୍ୟ, ଓଡ଼ିଶା ପୋଲିସ ପୁରୀରେ କାର୍ଯ୍ୟରତ। ଏଇଟା ହେଉଛି ବିଶ୍ୱ ମଧୁମେହ ଦିବସର ଯୋଉ ଆଜି ନଭେମ୍ବର 14ରେ ପାଳନ କରାଯାଉଛି, ସେଟା ସମସ୍ତ ସାଧାରଣଙ୍କୁ ସଚେତନ ବାର୍ତ୍ତା ପାଇଁ ଆମେ ଆଜି କିଛି କର୍ମୀମାନଙ୍କ ସହିତ ସିଂହଦ୍ୱାରରୁ ରାଲି କରି ଶ୍ରୀଗୁଣ୍ଡିଚା ମୁକ୍ତାଗାଛ ରଙ୍ଗମଞ୍ଚରେ ପହଞ୍ଚିଲୁ। ଏଠି ମୋର ସମସ୍ତଙ୍କୁ ଜନସାଧାରଣଙ୍କୁ ନିବେଦନ ହେଉଛି, ଯଦି ଆମର ଦୈନନ୍ଦିନ ଜୀବନ ଚର୍ଯ୍ୟାକୁ ଠିକ ଭାବେ ପାଳନ କରିପାରିବା, ତାହେଲେ ଇଏ ମଧୁମେହ ଭଳି ଦୁରାସାଧ୍ୟ ରୋଗ ଆମଠୁ ଦୂରେଇ ଯିବ। ଗୋଟେ ହେଉଛି, ପ୍ରଥମ ହେଉଛି ନିୟମିତ ଖାଦ୍ୟପେୟ ଏବଂ ସଦାସର୍ବଦା ବାହାର ଖାଦ୍ୟପେୟକୁ ବା ଯୋଉ ଫାଷ୍ଟ ଫୁଡ ଅଛି ତାକୁ ବର୍ଜନ କରିବା। ଦୈନନ୍ଦିନ ଯଦି ବ୍ୟାୟାମ କରିବା, ଏକ୍ସରସାଇଜ କରିବା, ତାହେଲେ ଆମେ ନିଜ ଶରୀରକୁ ଠିକ ରଖିବା ସହିତ କୌଣସି ରୋଗ ଆମକୁ ପ୍ରଭାବିତ କରିପାରିବ ନାହିଁ। ଯଦି ଶରୀର ନାହିଁ, ତେବେ ତାହେଲେ କୌଣସି ଜିନିଷ ଆମେ ସାଧନା କରିପାରିବା ନାହିଁ। ତେଣୁ ଶରୀର ଆଦ୍ୟମ ଫଳୋଦମ ସାଧନ। ଗୋଟେ ମଣିଷର ଦୃଢ ଇଚ୍ଛା ଶକ୍ତି ରହିବ, ତାହେଲେ ଯେତେ ବଡ କଷ୍ଟସାଧ୍ୟ କାମ କରିବା ଥିଲେ ବି ମଧ୍ୟ ତା ଭିତରୁ ସମୟ ବାହାର କରି ସମାଜ ପାଇଁ କିଛି ନିଜର କର୍ତ୍ତବ୍ୟ ଯଦି ପାଳନ କରିବା ପାଇଁ ନିଜ ମନରେ ସେ ପୋଷଣ ରଖିପାରିବେ, ତାହେଲେ ସମ୍ଭବ ହେଇପାରିବ।